ମହିମା ଯେ ଯାହାଙ୍କ ମହିମା ବ୍ରହ୍ମା ପୁରନ୍ଦର ହର ନ ଜାଣନ୍ତି ଉମା। ଯକ୍ଷ ରକ୍ଷ ଗନ୍ଧର୍ବକୁ ଜଣା ଜାନୁ ଇଚ୍ଛାର ଗଣ୍ଡେ ସେ ମାୟା ଜାଣିବେ ବା କାହିଁ। କାଦମ୍ବରୀ ବାଲ୍ୟ ହେଲେ ମୁନା ମୁଢ଼ ଗୋପାଳ କହିଲେ କି କରୁ ଯେ କାହ୍ନା କେବଳ ଗୋପାଳ ଭୁଜ ଧରି ଓଟାରନ୍ତି କେବଳ କୁଆଳ ଚାହିଁ। କୃଷ୍ଣେ ପେଲି ଦିଅନ୍ତି ସେ ଯେ କେବଳ ଗୋପାଳେ ଯାଇ କୃଷ୍ଣ ପେଲି ଦିଅନ୍ତି। ଗୋପାଳ ଦୁଃଖେ ତାଙ୍କର ନୟନ ମାଇ ଯାଇ ସବୁ କଥା ଜାଣି ସିଂହାସନ ଉପରେ ବସିଲେ। ଚାରି ଅର୍ଥ ବାସ ଗୋ ଚକ୍ରରେ ଶୋଭା ଅତ୍ୟନ୍ତ ସୁବର୍ଣ୍ଣ ପ୍ରାୟ କହୁନ୍ତି ସେ ଦାଉ ଦାଉ ହେଲେ କର୍ଣ୍ଣରେ ଶୋଭା କିଏ ବା କହୁ ବିଦ୍ର ବିଦ୍ରୁବା କଙ୍କଣ ଭଳି ଅଟବାଉତି ମଣିମାଣିକ ଅଙ୍ଗରେ ରାଜକୋଟି କୋଟି। କାହିଁ ଆଚାର୍ଯ୍ୟ ଦିଶିଲାନି। ରହିଲେ ବୈକୁଣ୍ଠନାଥ ରୂପ ସିଂହାସନ ଉପନୀତ ବଳି ପଦ୍ମାସନରେ ବସିଲେ। କଣ ବନ୍ଧମୁଡ଼ା ବେଳି ବାମ ପାଶରେ ଶାରଦା ଦକ୍ଷିଣ ବଳି ଲଜ୍ଜା ଜାଜଲ୍ୟମାନ ଦିଅନ୍ତି ତେବେ ଚକ୍ରପାଣି ପତ୍ର ଯୋଡ଼ି ଆଗେ ଖଗେଶ୍ୱର ବାହା ଜଗତ ବନ୍ଧନ ନାଥ ପାଉଛନ୍ତି ଶୋଭା କହନ୍ତୁ କପୁର ବାସ ପଥ ଘରେ ବନ୍ଧମଣି ଉଡ଼ି ଚଉବାସ ବ୍ରହ୍ମା ହରି ଯେ ରୂପକୁ ବାହା ପାଇଛନ୍ତି ମୋକ୍ଷ ଗୋପ କୁଆର ସେ ରୂପ ଦେଖିଲେ ପ୍ରତ୍ୟେକ ବହୁ ବହୁ ଶକ୍ତି ଦେଖିକରି ମୋହମନା ଗୋପନର ନାରୀ ଇନ୍ଦ୍ରପୂଜା ବର୍ଗ ସବୁ ଧରି ନାରୀ କରେ ଶ୍ରୀକୃଷ୍ଣଙ୍କୁ ବନ୍ଦାଇଲେ ଅତି ଆନନ୍ଦରେ। ଧ୍ରୁବାବକ୍ଷ ଦଣ୍ଡୁଳ ଧରି ଦେ ଯାହାର ଘଣ୍ଟା ଧୂପ ମାନ ଦିଅନ୍ତି ସନ୍ତୋଷ ଚିତର। ହୁଳହୁଳି ଶବଦରେ ନାନା ଗୀତ ଗାଇ ଗୋବିନ୍ଦଙ୍କ ଶ୍ରୀ ଅର୍ଘ ବନ୍ଦାବନ୍ତୀ ନେଇ ଆହି ପ୍ରାଣନାଥ ବୋଲି ଆଲଟକେ ବିଞ୍ଜେ ମଣିମା ମଣିମା ବୋଲି ପାଣି କେ ଉସିଞ୍ଜେ ମଣିମା ମଣିମା ବୋଲି
ପାଣିକେ
তোকে ପାଏଡ଼ା ପାଡ଼ିନ କରି ପୁଷ୍ପ ବୃଷ୍ଟି ଅତିଶୟ ଶୋଭା ପାଏ ଚରାଚର ସୃଷ୍ଟି ଅତି ଶୋଭା ପାଏ ତହିଁ ଚରାଚର ସୃଷ୍ଟି। ନଗ୍ର ନାରୀ ମାନେ ହେଲେ ସକଳେ ମୋହିତ ଯେ ଯାହା ମତେ ସନ୍ତୋଷ ପୂଜନ୍ତି ଅଚ୍ୟୁତ ଯେ ଯାହା ମତେ ସନ୍ତୋଷ ପୂଜନ୍ତି ଅଚ୍ୟୁତ। ପାଠ ପଠନ ଯେ ମନ୍ତ୍ର ସ୍ତୁତି ସ୍ତୋତ୍ର ଆଦି ସହସ୍ର ଦଣ୍ଡ ପ୍ରମାଣ କଲେ ଯଥାବିଧି ସହସ୍ର ଦଣ୍ଡ ପ୍ରଣାମ କଲେ ଯଥାବିଧି। ଧନ୍ୟ ଗୋପନଗର ଲୋକେ ତପ କଲେ କାହିଁ ମାନବ ହୋଇ ପୂଜନ୍ତି ଦେବ ଭାବ ଗ୍ରାହୀ ମାନବ ହୋଇ ପୂଜନ୍ତି ଦେବ ଭାବ ଗ୍ରାହୀ। ହସ୍ତେ ପୁଣି ଅର୍ଘ ବନ୍ଦାଇଲେ ବିଦ୍ୟମାନେ ଖଞ୍ଜ ଗିରି ପଞ୍ଚାମୃତ ବନ୍ଦାଇ ଯତନେ ଯେ ପ୍ରଣାମ କରନ୍ତେ ସର୍ବ ପାପ କହି ପୁରୁଷୋତ୍ତମ ଉତ୍ତମ ପ୍ରଭୁ ଦେବରାୟ ବ୍ରହ୍ମଲୋକ ପର୍ଯ୍ୟନ୍ତେ ବିକାଶ ଯା ଜ୍ୟୋତି କୋଟି କନ୍ଦର୍ପ ସ୍ୱରୂପ ଦୈତ୍ୟ ହନ୍ତା ମୂର୍ତ୍ତି ସାକ୍ଷାତରେ ତାଙ୍କର ଦୁହେଁ କଥାବାର୍ତ୍ତା ହୁଅନ୍ତି। ଏଥିରୁ ଅଧିକ ଭାଗ୍ୟ ଅଛଇ କି ଶୁକମୁନି କହିଲେ ପ୍ରାୟ ଶୁକମୁନି ବିଷ୍ଣୁ ବାଲ୍ୟ ଲୀଳା ଏକ ଅପୂର୍ବ କାହାଣୀ, ଏ ଅପୂର୍ବ କାହାଣୀ। ଇଏ ବିଷ୍ଣୁ ବାଲ୍ୟ ଲୀଳା ଏକ ଅପୂର୍ବ କାହାଣୀ, ଅପୂର୍ବ କାହାଣୀ। ଏ ନନ୍ଦର କେତେବେଳେ ଯାଇ ପୁଣି ସମସ୍ତଙ୍କୁ ବ୍ରହ୍ମ କଲେ ଦେବରାୟ ଅନ୍ତର୍ଯାମୀ ନାରାୟଣ ବୀଜ ବିରଚିଲେ ମାୟା କ୍ଷଣ କ୍ଷଣେ ଧଇଲେ ଗୋପା ବାଳ ଗୋପାଳ ଗାୟା ସିଂହାସନ ଉପରେ ବସି ଟହ ଟହ ବଜି ବେଳୁ ବେଳ ଆନୁ ଆନୁ ରୂପେ ବ୍ରହ୍ମରାଜି କଣ୍ଠଧର ଜବା ପାଇଁ ମୁଖଧାର ମଳ ବାହୁଦେବ ଦିବ୍ୟ ବାଳ ଗୋପାଳ ସ୍ୱରୂପ ବୋଲିଲେ ମୋହନ, ସର୍ବବଶ ହେଲେ ଦେଖି ସେ ପଦ୍ମଲୋଚନ ପ୍ରଭୁ, ସେ ପଦ୍ମଲୋଚନ। ନନ୍ଦକୁ ଚାହିଁ ବୋଲନ୍ତି ପ୍ରଭୁ ଦେବରାୟ, କି କଥା ବିଚାର କର ବସି ପିତାଏ, ବସି ପିତାଏ। ଅଦୃଶ୍ୟ ଦଶା କାହିଁ ରୋଗକୁ ଖାଇବ, ଅଭୟ ମୋର କାଉଆ ସେଇ ପୁଣି ଦେବ, ସେଇ ପୁଣି ଦେବ। ଅଦୃଶ୍ୟ ଦେବତା କାହିଁ ଭୋଗକୁ ଖାଇବ, ଅଭୟ ମୋର କାଉଁ ବା ସେ ପୁଣି ଦେବ, ସେ ପୁଣି ଦେବ। ବୃଥା କଥା ନିବାରେଣି ନ କର ହେ ତାତ, ଗୋପନରେ ରହିଥାଅ ହୋଇନ ନିଶ୍ଚିନ୍ତ ପିତା, ହୋଇନ ନିଶ୍ଚିନ୍ତ। ଇଏ ରୂପେ କହି ଶ୍ରୀହରି ଆନନ୍ଦ ବଦନ, ଇଏ ରୂପେ କହି ହରି ଆନନ୍ଦ ବଦନ, ଚାରି ପାଖେ ଦେଇଛନ୍ତି ଗୋପାଳ ବଦନ। ସୁଖ ପ୍ରତିମା ପଡ଼ିଛି କହି ନେତ୍ରରେ ଦେଖିବ ସର୍ବନାରୀ ନରେ। ପ୍ରତ୍ୟେକର ଗୋପୀମାନେ ଯାହା ଦେଖୁଥିଲେ ଗୋବିନ୍ଦର ମାୟାରେ ସେ ସବୁ ପାଶ ଥିଲେ। ନନ୍ଦ ବୋଲେ ପୁତ୍ର ପ୍ରଭୁ ଥିଲେ ଆଣି ନାନା ଉପଦ୍ରବ ବଢ଼ାଇ ବିଶେଷ ଦେଖି ନପାରେ। ଆମ୍ଭକୁ ତ କଂସ ବାରମ୍ବାର ପଠାଉଛି ଠାକୁରଙ୍କ ଇନ୍ଦ୍ର ପୂଜାରେ ସକଳ ଚିହ୍ନା ଯାଏ, ତେବେ ତାହା ଏବେ ଭାଙ୍ଗିଦେଲା। ଏ ଦୁଷ୍ଟ ତମ ଏ ଦେବତାଙ୍କୁ ନିନ୍ଦା କଲେ ବଳ ଯାଇ ନାଶ, ଗୌରବ ଗୌରବ ନର୍କେ ପଡ଼େ ସହସ୍ର। ବ୍ରାହ୍ମଣଙ୍କୁ ନିନ୍ଦା କଲେ କୂଳ କ୍ଷୟ ହୁଏ, କୂଳ କ୍ଷୟ ହୁଏ। ଆଜି ଭାଗବତ ନିନ୍ଦା କଲେ ବହି ନର୍କ ଯାଏ, ସେଉ ବହି ନର୍କ ଯାଏ। ଆଜି ରାଜା ନିନ୍ଦା କଲେ ପୁଣି ବନ୍ଦୀ ଶିର ଛେଦ, ପୁଣି ବନ୍ଦୀ ଅପମୃତୁଲ ବନ୍ଦୀ ଯେ ନିନ୍ଦା କଲେ ବେଦ, ଏବେ ନିନ୍ଦା କଲେ ବେଦ। ମାତା ନିନ୍ଦା କଲେ ପ୍ରାଣୀ ହୁଅନ୍ତି ଜନ୍ମ ରୋଗୀ, ପିତା ନିନ୍ଦା କଲେ ପ୍ରାଣୀ ହୁଏ ସର୍ବଭୋଗୀ, ଗୁରୁ ନିନ୍ଦା କଲେ ପ୍ରାଣୀ ହୁଏ ବିଦ୍ୟା ନାଶ, କୁଳ ନିନ୍ଦା କଲେ ଲାଗେ ଅପଗତ ଦୋଷ, ଶାସ୍ତ୍ର ନିନ୍ଦା କଲେ ଜାଣ ଚକ୍ଷୁ ହୁଏ ଅନ୍ଧ, ଜପ ନିନ୍ଦା କଲେ ପ୍ରାଣୀ ଶ୍ରୀ ହୁଏ ଅନ୍ଧ, ଭାରିଯାକୁ ନିନ୍ଦା କଲେ ନପୁଂସକ ହୁଅନ୍ତି, ଜନ୍ମ ଜନ୍ମାନ୍ତରେ ଦୁଃଖ ସେ ଗୁଣ ପାଆନ୍ତି, ଗୋରୁ ନିନ୍ଦା କଲେ ହୁଏ ଅତ୍ୟନ୍ତ ଦରିଦ୍ର, ଗୁଣ ନିନ୍ଦା କଲେ ନିଶ୍ଚୟ ନାଶ ଯାଏ କନ୍ଦ। ଏବେ ମୋର ପୁତ୍ର ନିନ୍ଦା କଲା ଦେବତାଙ୍କୁ, କିଏ ସମ୍ଭାଳିବ ଆଜି ଗୋପଲକଙ୍କୁ? ନନ୍ଦ ବଚନେ ବୋଲନ୍ତି ଦେବୀ ଯଶୋବନ୍ତୀ, ଦେବତା ଏ ବାଳକର ଦୋଷ ନ ଧରନ୍ତି। ମାଛି ବାଳୁତ କୁମର ଆମର ମଞ୍ଜାରି, ବେଦ ଶାସ୍ତ୍ର ମତେ ଦୋଷ ଏହାଙ୍କୁ ନ ଧରି, ଏତକୁ ଚିନ୍ତା ତୁମେ ନ କର ହୋ ମନ, ଆନ ଯେ ଗାଡ଼ ବିହାଇ ପୂଜା ଭଗବାନ। ଦେବୀଙ୍କ ଆଗରେ ଦେବା ନେଇ ଜାଗ ବଳି, ଈଶ୍ୱରଙ୍କ ଶିରେ ଶସ୍ତ୍ର କୁମ୍ଭ ନେଇ ଢାଳି, ବ୍ରାହ୍ମଣୀ ଭୋଜନ ଦେଇ ଦୋଷ କରାଇବା, ଚଣ୍ଡୀ ସୀତା ଦୁର୍ଗା ବାସେ ପଢ଼ାଇବା, ତେବେ ଗ୍ରହ ଶାନ୍ତି ହେବ, ରିଷ୍ଟ ଯେ ଖଣ୍ଡିବ। ଏତକ ମନରେ ତୁମ୍ଭେ ଅନ୍ୟଥା ନ ଭାବ। ଏ ଅନନ୍ତରେ ଦେବୀ ପୁତ୍ର କାଖେ ଘେନି ଭିତରେ ବିଜୟ କଲେ ନନ୍ଦର ଘରଣୀ ଭାଙ୍ଗିବାରୁ ମହାଯାତ୍ରା କଲେ। ଆଉ ସର୍ବେ ବିଧି ସକଳ ଗୋପାଳ ଯେ ଜିଲ୍ଲାପୁରେ ଯାନ୍ତି ବିଦେଶୀ ସ୍ୱଦେଶୀ ଲୋକ ଯେତେ ଥିଲେ ପୁରୀ ବୀର ସମୟରେ ତୁମେ ଗଲେ ତମ ଫେରି। ଏତୁ ଅନନ୍ତରେ ସୁଖ ରାଜା ମୁଖ ଚାହିଁ ବୋଲନ୍ତି, ଏ ପୁଣ୍ୟ ଆତ୍ମା ଶୁଣ ମନ ଦେଇ। ଇନ୍ଦ୍ର ପୂଜା ଯେତେବେଳେ ଭାଙ୍ଗିଲେ ଶ୍ରୀହରି ଗନ୍ଧର୍ବ ଆଉ ସିଏ କଥା ମନ ଦେଖି କରି ସୁଧର୍ମା ସଭାରେ ବିଜେ ଦେବ ସୁରପତି 33 କୋଟି ଦେବତା ଯାଇ ତହିଁ ବସିଛନ୍ତି। ତାର ନକ୍ଷତ୍ର ରହିଛନ୍ତି। ପୁଣ ରାହୁ କେତୁ ଶନି ଶୁକ୍ର ବୁଧର ସହିତ ଇନ୍ଦ୍ର ଦେବତା ପାଶରେ ଛନ୍ତି। ଯେ ଧାମତେ ଦେବ ଋଷି ରାଜ ଋଷି ବ୍ରହ୍ମର୍ଷି ସକଳ ସନକ କୁବେର ଆଦି ଚତୁର୍ଦିଗପାଳ ଆବର୍ତ୍ତକ ସମତକ ଦ୍ରୋଣ ପୁଷ୍କର ଉଦାସ ଈଶାନ ଆଉ ତିଳୋତ୍ତମା 64 କୋଟି ବିଦ୍ୟାଧରୀ ଯେ ଉପମା 44 କୋଟି କୋଟି ଗନ୍ଧର୍ବ ଗଣ ବସି କୋଟି ନର ସିଦ୍ଧାଦି ଚାରଣ ଐରାବତ ଚଉଷଷ୍ଠ ଉଭା ହୋଇଛନ୍ତି। ଆସ୍ଥାନ ଦଳର ଇଏ ସମୟରେ ଗନ୍ଧର୍ବ ମିଳିଲେ ଯାଇ ବୋଇଲେ ମଞ୍ଜର ବାଣୀ ଶୁଣିବା ଗୋସାଇଁ। ବୋଦେବ ଯମୁନା କୂଳେ ଅଛି ଯେଉଁ ଗ୍ରାମ, ଗୋମତଗିରି ନିକଟେ ଗୋପପୁର ନାମ, ନବଲକ୍ଷ ଗୋପ ତହିଁ କରନ୍ତି ବସନ୍ତି। ନନ୍ଦ ନାମେ ଗଉଡ଼ ଯେ ଗ୍ରାମ ଅଧିପତି, ତାର ରାମ ଶଙ୍କର୍ଷଣ ନାମେ ନାମେ ବେନି ବଡ଼ା ବଡ଼ାଇ ଦୁଷ୍ଟ ସେ ବ୍ୟକ୍ତି ଅତି ଅନର୍ଗଳା।
ଗୋପାଳଙ୍କ ସଙ୍ଗେ ନନ୍ଦ ଅଛନ୍ତି ଉଚ୍ଚ ଇନ୍ଦ୍ର ରାଜା କରୁଥିଲା ବଶେଷ ସମ୍ଭବେ ଶୁଦ୍ଧ ସୁବର୍ଣ୍ଣର ମୂର୍ତ୍ତି ଖଟୁଲିରେ ଦଇ ସନ୍ତୋଷରେ ପୂଜା କରେ। ଦେବଦେବୀ ନାହିଁ ବୋଲ ଯେ ଆଉ ସେ ପୁତ୍ର ଭାରି ସହିତ ନ ପଡ଼େ ଯେ ପୂଜା କୋଟି କରିଲା ବନ୍ଦନ ଖଟୁଲିରେ ବସି, ଖଟୁଲି ଉପରେ ବସି ଭୋଗ ପକାଇଲା, ସୁବର୍ଣ୍ଣ ମୁଦ୍ରା ଗୋଟେ ଫୋପାଡ଼ି ଦେଲା। ସାକ୍ଷାତ ଦେଖି କହିଲୁ ନାହିଁ ଏତେ ବିଦ୍ୟା, ଯାହା କରିବାର କର ଆହେ ମହାନନ୍ଦା। ଶୁଣିକରି ଶଚୀପତି କ୍ରୋଧେ ପ୍ରଜ୍ୱଳିତ ହସ୍ତରେ ବଜ୍ରଦଣ୍ଡ କହିଲା, ମୁଖ ନିଶ୍ଚୟ ଗୋପନଙ୍କର ଆଜି ବିନ୍ଦ ଯିବି, ନନ୍ଦ କୁଅର ଦିବାଙ୍କ କେତେ ମୁଁ ଯିବି। କି ବୋଲି ମୋହର ପୂଜା ଭାଙ୍ଗିଲା ଯେ ଦୁଷ୍ଟ, ବାରଣ ନ କଲା କିମ୍ବା ସେ ନନ୍ଦ ପାପିଷ୍ଠ। 33 କୋଟି ଦେବଙ୍କ ଉପରେ ମୁଁ ଦେବତାଙ୍କ ପୂଜା ଭାଙ୍ଗିବା ପାଇଁ କାହାର କ୍ଷମତା? ଏହି ବଜ୍ରରେ ଗୋପାଳ ମାନଙ୍କୁ ନାଶିବି, କେଉଁ ପାପର କ୍ଷମତା ନହେବ ଦେଖିବି। ଦେଇ ବୋଲି ଗୋପନ ରାଇ ବଜ୍ରଧର କ୍ରୋଧରେ ବୋଲଇ ଭାଙ୍ଗ ସେ ଗୋପନ କର ମୁସଳ ପ୍ରମାଣ ତହିଁ ପାଣି ବରସିବ ଏକ ଗୋଟି ଘର ତହିଁ ଯେପରି ନଥିବ ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ନିରତିବ ବିଚ୍ଛନ୍ନ ବରଜିବ ଦାସ ପବନ ରାଇ ଗୋପନ କରେ ପୂଜା ମେଘ ସଙ୍ଗେ ଦାଇ ପ୍ରଚଣ୍ଡ ପବନ ତୁମେ ବଡ଼ ବିକଟାଳ ଭାବି ଗୋପନ ଗ୍ରହ ଯାକ ପରି ଏକ ତଳ କାଳାନ୍ତ ଆଜ୍ଞା ଘୋର ସ୍ୱରୂପୀ ପ୍ରଚଣ୍ଡ ବିଶ୍ୱରୂପୀ ମହାରୂପୀ ଆଉ ଲୋହ ଦଣ୍ଡ ବେତାଳ ଭୈରବ ଆଦି ଅଷ୍ଟାଦଶ ସେନା ମେଘଙ୍କ ସାହାଯ୍ୟକାରୀ ଅଟନ୍ତି ଏକିନା। ଇନ୍ଦ୍ରଙ୍କର ଆଜ୍ଞା ପାଇ ହେଲେ ସର୍ବେ ସର୍ଜ ନଗ୍ର ଉଜାଡ଼ିବୁ ବୋଲି କରନ୍ତି ପଇଜ। ଉଠିଲେ କବି ମାନେ ସୈନ୍ୟ ସେନା ଘେନି ମହାଗରରେ ଉଛଳେ ବିଜୁଳି ଘନ ଘନ ଝଡ଼ ଝଡ଼ ବିଜୁଳି ମାରଇ ଅଣଚାଶ ପବନ କହି ଦିବସ ଅନ୍ଧକାର ଦିଶ ଦଶ ଦିଶ ଏକା ଭଳି ପୃଥିବୀ ଯେ କରିବେ ବିନାଶ। ଘୁ ଘୁ ଶବଦ ଯେ ଶୁଭେ ବିକରାଳ ପରସନ୍ତି ଅଗ୍ନି ସେ ପାଣି ଶାଳ ଆଉ ଚଡ଼ଚଡ଼ି ବଜ୍ର ଶୋଷି ତାପରେ ନିର୍ଘାତ ଦଳ ଦଳ ବସୁନ୍ଧରା ବ୍ରହ୍ମାଣ୍ଡ କବିନ ମହାପ୍ରଳୟ ପ୍ରଳୟ ବର୍ଷିତ ସାଗର ଦେଖା ଯାଏ ବସୁନ୍ଧରା। ବେଳକୁ ବେଳ ଯେ ମେଘ ବରସଇ ଚାଟି ଘଡ଼ଘଡ଼ିରେ କିମଇ ପଡ଼ିବ ହେଲା ସବୁ ନାଶ। ଆଉ ନବଲକ୍ଷ ଗୃହ ସବୁ ହୋଇଗଲା କହେ ନିମଗ୍ନ ହୋଇଲେ କୀଟପତଙ୍ଗ ଗାଈ ଗୋରୁ ଜୀବଜନ୍ତୁ ଯେତେକ ମନୁଷ୍ୟ ଭୟଙ୍କର ବରଷାରେ ସର୍ବେ ପ୍ରାୟ ତ୍ରାସ। ଚଡ଼।